ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଠିକପାଳି ଗ୍ରାମ ପଞ୍ଚାୟତର ଶଲାଗିପଡ଼ା ଗ୍ରାମରେ ପାଳିତ ହୋଇଯାଇଛି 16 ପ୍ରହରୀ ସଂକୀର୍ତ୍ତନ ନାମଯଜ୍ଞ। ଏହି ନାମଯଜ୍ଞରେ ଆଖପାଖ ସାତଟି ଗ୍ରାମର ସଂକୀର୍ତ୍ତନ ଦଳଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଦଳଗୁଡ଼ିକ ହେଲା ଠିକପାଳି, ଶୁକ୍ଲାଇମୁଣ୍ଡି, ଇଚ୍ଛାପୁରର ଦୁଇଟି ଦଳ, ଖମବାହି, ପିପ୍ଲଛଡ଼ି, କୁତୁଲା ଆଦି ଗ୍ରାମର ଦଳଗୁଡ଼ିକ ଯୋଗଦାନ କରିଥିଲେ ଓ ସଂକୀର୍ତ୍ତନ ପ୍ରେମୀମାନଙ୍କର ମନ କିଣିଥିଲେ। ଏହି ନାମଯଜ୍ଞରେ ଗ୍ରାମର କର୍ତ୍ତା ଭାବରେ ଗୋପମଣି ପାଣିଗ୍ରାହୀ ଓ ତାଙ୍କ ଧର୍ମପତ୍ନୀ ସୌମ୍ୟମାଇ ପାଣିଗ୍ରାହୀ ଯୋଗଦାନ କରିଥିଲେ। ଏପର୍ଯ୍ୟନ୍ତ ଗ୍ରାମରେ 60 ବର୍ଷ ହେବ ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ନାମଯଜ୍ଞରେ ଗ୍ରାମର ଗ୍ରାମବାସୀ, ଅଞ୍ଚଳବାସୀଙ୍କ ମନରେ ବେଶ୍ ଆନନ୍ଦ ଖେଳି ଆସିଛି। ଏହି ନାମଯଜ୍ଞ କରୋନା କଟକଣାକୁ ଆଖି ଆଗରେ ରଖି ଗ୍ରାମବାସୀ ପାଳନ କରିଥିଲେ। ନୂଆପଡ଼ା କୋମନା ବ୍ଲକରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।